ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ବଡ଼ ଓଷା। ସମସ୍ତଙ୍କ ଘରେ ତ ବଡ଼ ଓଷା କରାଯାଏ, କିନ୍ତୁ ଯାହା ଘରେ ହୁଏନି ସିଏ ଥରେ ଏଇ ତରଣ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗେ। ସକାଳୁ ସକାଳୁ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ଘରର ଯାବତୀୟ କାମ ସାରିଥିଲି, ଦେନ୍ ତରଣ କାମ କରିଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି ତରଣ। ତ ବିନା ମାଆଙ୍କର ହେଲ୍ପରେ କରିବା ତ ମୋ ପକ୍ଷେ ସମ୍ଭବ ନୁହଁ। ଆକ୍ଚୁଆଲି ଆଗରୁ ମୋତେ ତରଣ ଏତେ ପସନ୍ଦ ନଥିଲା। ମୋତେ ପସନ୍ଦ ନୁହେଁ ବୋଲି ମୁଁ ସେଇ ଜିନିଷଟା ଖାଏନି, ସେଥିପାଇଁ ମୁଁ ତା ଟେଷ୍ଟଟା ଜାଣିପାରିନି। ଧୀରେ ଧୀରେ ମୁଁ ଯେତେବେଳେ କଲି, ଖାଇଲି, ଜାଣିଲି, ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆମ ଘରେ ବି ସମସ୍ତେ ବହୁତ ପସନ୍ଦ କରନ୍ତି। ଯେତିକି ଟେଷ୍ଟ ଖାଇବାର ଅଛି, ସେତିକି କସରତ କରିବାର ଅଛି, ମାନେ ନିଜର ହାତ ଚଲେଇବାର ଅଛି। ମାଆଙ୍କର ମୋର ପାଖାପାଖି ଘଣ୍ଟେ ଚଲିଲା ପରେ, ମାନେ ଘାଣ୍ଟିଲା ପରେ ରେଡ଼ି ହେଇଥିଲା ତରଣ ଭୋଗ। ଆକ୍ଚୁଆଲି ତରଣ ଭୋଗଟା ଆପଣ ଯେତେ ଲେଟ୍ କରି କରି ଖାଇବେ, ସେତେ ଭଲ ଲାଗେ, ମାନେ ସେ ଗୋଟେ ଜେଲି ଷ୍ଟ୍ରକ୍ଚର୍ ହେଇଯାଏ। ସେଥିପାଇଁ ଲାଷ୍ଟରେ ଟିକେ କାଜୁ ଆଉ ନଡ଼ିଆ କୋରା ଦେଇକି ଆମେ ତ ବସିଲୁ ଖାଇ, ଆପଣ କ'ଣ ଦେଖୁଛନ୍ତି? ଯାଆନ୍ତୁ ଖାଇବେ। ବେଶୀ ଗୋଟେ।